ସିଧାସଳଖ ନ କହିକି ଉଦାହରଣ ସ୍ୱରୂପ କହିଲେ ଗଞ୍ଜେଇ ଆଉ ପାଉଡ଼ର କିଛି ଆଣିକି ବ୍ୟବସାୟ କରିବା ପାଇଁ। ମୁଁ ତାକୁ ପଚାରିଥିଲି କି ପାଉଡ଼ର? ନା ସେଇଟା ତୁମେ ବୁଝିପାରିବନି, ଧୀରେ ଧୀରେ ତୁମେ ବୁଝିନେବ। ଇଏ କଥା ମୁଁ କିଛି ବୁଝିପାରୁନି ଆଜ୍ଞା। ଏ ବାଟେ ଗୁଣ୍ଡା ନଗେଇକି ଏ ବାଟେ ମୁଁ ଧମକ ଦେଉଛି, ମୋତେ ଯିଏ ସାହାଯ୍ୟ କରତେ ଆଉଛି ତାକୁ ବି ମନା କରୁଛି।
ତମେ ବୋଲିକି ମୁଁ ତୁ କୁହେନି ମୋ ବୋଉକୁ। ମୋ ବୋଉକୁ ଭାରି ମୁଁ ଭଲ ପାଏ। ମୋ ବୋଉ ମୋ ନାଁରେ ବହୁତ ନିନ୍ଦା କଳଙ୍କ ଦଉଛୁ। ମୋ ବୋଉ ମତେ ବହୁତ ଧିକାରିକି କଥା କହୁଛୁ।
ଦବଙ୍ଗ ପୋଲିସ ବୋହୂର ଦାଦାଗିରି, ଶ୍ୱଶୁର ଶାଶୁକୁ ମାଡ଼ ମାରିବା ସହିତ ଅମାନୁଷିକ ନିର୍ଯାତନା ଦେଉଛନ୍ତି, ଯେଉଁଥିପାଇଁ ଶ୍ୱଶୁର ତ୍ରିଲୋଚନ ଦାସ ଆଜି ପହଞ୍ଚିଛନ୍ତି ଡିଜିଙ୍କ ପାଖରେ, ଅଭିଯୋଗ ଆଣିଛନ୍ତି। ବୋହୂ ଯେହେତୁ ପୋଲିସରେ ଅଛି, ତାକୁ ମାନସିକ ନିର୍ଯାତନା ଏବଂ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଦୃଶ୍ୟ ଦେଖେଇବି, ପାଖରେ ଝିଅ ମଧ୍ୟ ଅଛି ଯିଏ ପାରାଲିସିସ୍ ରୋଗରେ ପୀଡ଼ିତ ଏବଂ ବୟସ ହେଲେ ମଧ୍ୟ ନିଜର ଗୁହାରି ଜଣାଇବା ପାଇଁ ଡିଜିଙ୍କ ପାଖରେ ପହଞ୍ଚି ଆଲୋଚନା କରିବା। ମଉସା, ବୋହୂ ଅଛି ପୋଲିସରେ, ପୁଅ ବି ମଧ୍ୟ ଅଛି ବାଟାଲିୟନରେ, କ'ଣ ଘଟଣା ଘଟିଲା ଯେ ବୋହୂ ଯିଏ କନେଷ୍ଟବଳ ଭାବରେ ଅଛି କାହିଁକି ଆପଣ ନିର୍ଯାତନା ଦେଉଛି?
ଆଜ୍ଞା, ସେ 18 ମସିହାର ତାଙ୍କର ବାହାଘର ହେଲା। 18 ମସିହା ବାହାଘର ପରେ 7-8 ମାସ ପରେ ମୋତେ କିଛି ଅନୈତିକ କାମ କରିବା ପାଇଁ ମୋତେ ପ୍ରୋତ୍ସାହନ ଦେଲା ବା ମୋତେ ହେଉଛି ଉଦାହରଣ ସବୁ ଦେଲା। ଦେଲା ପରେ ତାପରେ ଧୀରେ ଧୀରେ ଦେଇକି ଅନୈତିକ କାର୍ଯ୍ୟରେ ସିଏ ଲିପ୍ତ ରହିଛି ବୋଲି ଆମେ କିଛି ସୁରାଗ ପାଇଲେ। କିଛି ଗୁଣ୍ଡା ଲୋକମାନଙ୍କ ସାଥିରେ ସେ ସମ୍ପର୍କ ହେଲା, ସେମାନେ ଘରକୁ ଆଇଲେ, ଯିବା ଆସିବା କଲେ। କଲା ପରେ ମୁଁ ଦି ପୁଅକୁ କହିନି ଏ କଥା, ପୁଅ ଜାଣିନଥିଲା, ପୁଅକୁ କହିନି। ପୁଅ ତାକୁ ବିରୋଧ କଲା, ଆମେ ବିରୋଧ କଲେ। ବିରୋଧ କଲା ପରେ ସିଏ ଚାହିଁଲା ଯେ ଘର ଦ୍ୱାର ବିକି ଦେଇକି ବାଲେଶ୍ୱରରେ ଜାଗା କିଣିବ। ମୁଁ ନା, ବୋହୂ କହିଲା, ମୁଁ ନା ଏ ଜାଗା ବିକ୍ରି କରିବାନି, ଏ ଜାଗା ଟିକେ ବିକିଦେନେ ଆମେ ଟିକେ ଜାଗା କରିପାରିବା ବାଲେଶ୍ୱର।
କିଏ କହିଲା?
କହିଲା ଆମ ରାଜା ଭାଇ ହେଉଛି ବାହାରି ଆସନ୍ତୁ, ଆଉ ବାହାରି ଆସିଲେ ଆମେ ଗୋଟେ ବର୍ଷରେ 10 ତାଲା ବିଲ୍ଡିଂ କରିଦେଇପାରିବା।
ଏ ରାଜା ଭାଇ କିଏ?
ରାଜା ଭାଇ କିଏ ମୁଁ ଆଜ୍ଞା ଜାଣେନି ଆଜ୍ଞା। ତାଙ୍କ ଭାଇ ସମ୍ପର୍କରେ ତାଙ୍କର ତ ଗୋଟେ ଭାଇ ମୁଁ ଜାଣିଛି, ତାଙ୍କ ରାଜା ଭାଇ କିଏ ଭିତରେ ଅଛନ୍ତି ମୁଁ ସେଇଟା ଆଜ୍ଞା ମୁଁ ଜାଣେ ନାହିଁ।
ଜେଲରେ।
ଜେଲରେ ଆଜ୍ଞା ଅଛନ୍ତି ଭିତରେ।
ବୋହୂ କେଉଁ ଥାନାରେ କାମ କରୁଛନ୍ତି? ବୋହୂ ନାଁ କ'ଣ? କେଉଁ
ବୋଉଙ୍କ ନାଁ ହେଲା ଅନ୍ନପୂର୍ଣ୍ଣା ଜେନା, ବାଲେଶ୍ୱର ଆଦର୍ଶ ସହଦେବକୁଣ୍ଡା ଥାନାର ଲେଡ଼ି କନେଷ୍ଟବଳ ଆଜ୍ଞା। ଆଉ ସିଏ ଯେତେବେଳେ ଥିଲା ହେଉଛି ତାଳସାରୀ ଥାନାର, ସେତେବେଳେ ହେଉଛି ସେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲା। ତାକୁ ଆମେ ବାଧା ଦେଇଥିଲୁ। ବାଧା ଦେବା
ବୋହୂ କ'ଣ ଏମିତି ଅନୈତିକ କାର୍ଯ୍ୟ କରୁଥିଲା ଯେଉଁଥିପାଇଁ ଆପଣମାନେ ବାଧ୍ୟ କରୁଥିଲେ?
ସିଏ ଆମକୁ ସିଧାସଳଖ ନ କହିକି ଉଦାହରଣ ସ୍ୱରୂପ କହିଲେ ଗଞ୍ଜେଇ ଆଉ ପାଉଡ଼ର କିଛି ଆଣିକି ବ୍ୟବସାୟ କରିବା ପାଇଁ। ମୁଁ ତାକୁ ପଚାରିଥିଲି କି ପାଉଡ଼ର? ନା ସେଇଟା ତୁମେ ବୁଝିପାରିବନି, ଧୀରେ ଧୀରେ ତୁମେ ବୁଝିନେବ, ଏଇଭଳିଆ ମୋତେ କହୁଥିଲା। ଏଇଭଳିଆ କହିକି ଥାଏ, କହିକି କହୁଥାଏ, ପ୍ରୋତ୍ସାହନ ଦେଉଥାଏ। ଧୀରେ ଧୀରେ ପୁଅକୁ ଯେତେବେଳେ ମୁଁ କହିନି, ସିଏ ଆମ ଉପରେ ଟିକେ ଅତ୍ୟାଚାର ବଢ଼େଇବାକୁ ଲାଗିଲା। ସେଇ ତାରି ଭିତରେ 20 ମସିହାର ଗୋଟେ ବନ୍ଧୁକଟେ ରଖିଥିଲା ହେଉଛି ତା ତକିଆ ତଳେ, ତା ବେଡ଼ରୁମ୍ରେ। ମୋ ଆଖି ପଡ଼ିଲା, ମୁଁ ତାକୁ ସିଧା ଘରୁ ଆଣିଥିଲି, ସେ ବାହାର ଦୁଆର ମୋ ପଟରେ ଠିଆ ହେଇଥିଲା। ମୁଁ ତାକୁ ଦେଖିନି, ମାରେ ଏଇଟା କି ବନ୍ଧୁକ, ଛୁଆ ଖେଳିବା ନେଇକି ଆଣିଛ ନା? ସେ ମୋ ହାତରୁ ଛଡ଼େଇ ନେଇକି ମୋତେ ଧକ୍କା ମାରିଥିଲା। ମୋ ହାତଟାକୁ ଏ ହାତ ଯେତିକି ଟେକୁଛି, ଏ ହାତଟା ଟେକି ପାରୁନି। ସେଇଦିନଠାରୁ ଏ ହାତ ମୋର ଜଖମ ହେଇକି ରହିଛି। ତାପରେ ସେଇଦିନ ପାଟି ହୁରି କରି ସେଇ 20 ମସିହାରେ ସେ ଘର ଛାଡ଼ିକି ପଳେଇକି ବାଲେଶ୍ୱର ଘର ଭଡ଼ା କରିକି ରହୁଥିଲା। ରହିଲା ପରେ 21 ମସିହା ମାର୍ଚ୍ଚ ମାସ ପୋଲିସ ଦ୍ୱାରା ତା ବାପ ଦ୍ୱାରା ଯେ ଜିନିଷ ଆଣିଥିଲା ସେ ଜିନିଷ ଆଉ ଆମ ଘରୁ ଆହୁରି କିଛି ଆମ ଜିନିଷ ଆଉ ସେ ବାପ ଘରୁ ଯିଏ ଆଣିଥିଲା ଆଲମାରି, ତା ଆଲମାରିର ଆମର କିଛି ସୁନା ଗହଣା, ରୂପା ପାଉଜର ଏମିତି କିଛି ଗହଣା ଥିଲା, ତାକୁ ସହ ଆଲମାରି ଚାବି ଖୋଲାଣି ତାକୁ ସହ ନେଇଗଲା। ତାର ବି ଭିଜୁଆଲ୍ ତାର ଯିଏ ନେଇକି ଯାଇଛି ପୋଲିସ ଦ୍ୱାରା, ତାର ଭିଜୁଆଲ୍, ତାର ଲେଖା, ପୋଲିସ ଲେଖା ଆଉ ତାର ଭିଡ଼ିଓ ବି ଆମ ପାଖରେ ଅଛି, ମଜୁଦ ଅଛି। ସେଇ ନେଇଗଲା। ତାପରେ ଡିସେମ୍ବର ମାସ, ଯାହାକି ଜାନୁଆରୀ ତା ପର ମାସଟା, ସେଇ ମାସ ସେ ପୁଅ ଡ୍ୟୁଟିକି ଆସିଥିଲା ବାଲେଶ୍ୱର, ମନ୍ତ୍ରୀ ଯାଇଥିଲେ, ଫୁଲ ପ୍ରତିଷ୍ଠା ହେଉଥିଲା, ସେ ଡ୍ୟୁଟିରେ ଥିଲା। ସେ ଡ୍ୟୁଟିରୁ ଫେରି ଆସିବା ପରେ ତା ସହଯୋଗୀ ଗୋଟେ ମଙ୍ଗଳା ବୋଲି ଜଣେ ଅଛି, ମଙ୍ଗଳା ଆଉ ସିଏ ନିଜେ ଆଉ ତାର କିଛି ଗୁଣ୍ଡା ନେଇକି ସେ ପୁଅକୁ ମାରାତ୍ମକ ଆକ୍ରମଣ କରି ପିଟିଲା। ପିଟିକି ତାକୁ ଧରିକି ତାର କାର୍ଯ୍ୟରତ ଥାନାରେ ନେଇ ଭର୍ତ୍ତି କଲା, ତାକୁ ଛାଡ଼ିଲାନି, ଜେଲରେ ରଖିଲା। ଜେଲରୁ 15 ଦିନ ପରେ ଆସିଲା ପରେ ମୁଁ ଆଜ୍ଞା ଭୁବନେଶ୍ୱର ଆୟୁର୍ବେଦିକ ମେଡ଼ିକାଲରେ ଝିଅକୁ ଘିନିକି ମୁଁ ଥିନି। ସିଏ ରହିଥିବା ଟାଇମ୍ରେ ସିଏ ହେଉଛି ରାତିର 10-12 ଜଣ ଗୁଣ୍ଡା ନେଇକି ଯାଇଛି ମୋ ଘରକୁ। ମୋ ଘରକୁ ଯାଇକି ମୋ ପୁଅକୁ ଟେକିକି ଆଣିକି ତାକୁ ଏଇଠି ହାଣିଛନ୍ତି। ସେ ଯାହା ହଉ ଭାଗ୍ୟବତ ତାଙ୍କ କତିରୁ ଛାଟିପିଟି ହେଇକି ସେ ଗାଁ ହୁରି ଯେତେ ପକେଇଛି, ଗାଁ ଲୋକ ଉଜୁଡ଼ି ଆସିଛନ୍ତି। ଆଉ କିଛି ପଳେଇଲେ, ଗୁଣ୍ଡା କିଛି ପଳେଇଲେ, ଆଉ ଦୁଇଟା ସ୍ତ୍ରୀ ଲୋକ, ଗୋଟେ ପୁରୁଷ ଲୋକ, ଆମ ଗାଁର ତାର ସହଯୋଗୀ ଗୁଣ୍ଡା ଯିଏ ରାଜୁ ବୋଲି ଆଜ୍ଞା ସେ ଭିଡ଼ିଓରେ ଅଛି, ଦେଖେଇଦେବି। ଆଉ ହେଉଛି ଚଗୁଲୁ ଯିଏ ଶଶିକାନ୍ତ ମହାଳିକ, ଆଉ ହେଉଛି ତା ଆଉ ଇଏ ସୋନିଆ ଶଶି, ଆଉ ସୁରେନ୍ଦ୍ର ଦାସ, ଆଉ କାଳିଚରଣ ଦାସ, ଏମାନେ ସବୁ ତାକୁ ସହଯୋଗ କରିକି ତାକୁ ଆଣିଥିଲେ ମୋ ପୁଅକୁ ହାଣିବା ପାଇଁ।
କାହିଁକି ବହୁତ ଆପଣଙ୍କୁ ଘରୁ ଜିନିଷପତ୍ର ନେଇକି ପଳେଇଲା, କାହିଁକି ଏ ଘଟଣା ଘଟିଲା?
ଆଜ୍ଞା,
କାହିଁକି ଆପଣଙ୍କ ପଛରେ ସେ ବୋହୂ ପଡ଼ିଛି?
ଆମକୁ ବର୍ବାଦ କରିଦେବ।
କାହିଁକି ବର୍ବାଦ କରିବ?
ତାର ଅସଲ ମୁଖାଟା ଆମକୁ ସବୁ ଜାଣିପାରିଥିଲେ। ଅସଲ ମୁଖାଟା ଆମେ ତାକୁ ପ୍ରତିବାଦ କରିଥିଲେ।
ବୋହୂର ଅସଲ ମୁଖା କ'ଣ?
ସିଏ ହେଉଛି କିଛି ଅସାମାଜିକ ଲୋକ ସାଥିର, କ୍ରିମିନାଲମାନଙ୍କ ସାଥିର ସହଯୋଗ ରଖିଛି।
କ୍ରିମିନାଲ।
ସେ କ୍ରିମିନାଲମାନଙ୍କ ସାଥିର ଫଟୋ ଉଠେଇକି ଆମକୁ ମାରିଦେବା ପାଇଁ ଧମକୁଛି। କ୍ରିମିନାଲ ମାନେ ଜେଲରୁ ବାହାରିକି ଆସୁଛି, ଜେଲ୍ ପାଚେରୀ କଡ଼ ତାକୁ କୁଣ୍ଢେଇକି ସ୍ୱାଗତ ଜଣାଉଛି, ତା ଫଟୋ ବି ଆମକୁ ଜଣାଉଛି। ଆଉ ଡାଇରେକ୍ଟ ମୁଁ କଲ୍ ରେକର୍ଡ଼ିଂ ମୋ ପାଖରେ ଅଛି, ଫୋନ୍ କରିକି ମାରିଦେବ ବୋଲି ପୁରା ଧମକ ଦେଉଛି। ଆଉ ମୋ ଝିଅ ଜୋଇଁକି ତାକୁ ବି ଧମକ ଦେଉଛି, ମାରିଦେବ ବୋଲି ପୁରା ଧମକ ଦେଉଛି
ଆପଣଙ୍କୁ ମାଡ଼ ମରା ହେଇଛି ବୋଲି କହୁଥିଲେ, କେବେ ମାଡ଼ ମାରିଲେ?
ଆଜ୍ଞା। ସେ 20 ମସିହାରେ ଆଜ୍ଞା, 20 ମସିହାରେ
2020 ମସିହାର ଘଟଣା, 2024 ହେଲାଣି, ଅଭିଯୋଗ କାହିଁକି ଥାନାରେ କରୁନାହାନ୍ତି?
ଅଭିଯୋଗ। ଯେତେ ଥର ମୁଁ ଅଭିଯୋଗ ଯାଇଛି, ପୁଲିସର ଦବଙ୍ଗ ରାଜ, ପୁଲିସର ରାଜ ଆଜ୍ଞା। ସିଏ ଯେହେତୁ ଡିପାର୍ଟମେଣ୍ଟର ଚାକିରି କରିଛି, ସିଏ ଯେହେତୁ ସିଏ ମୋ ଇଏଟା ଗ୍ରହଣ କରିନାହାନ୍ତି। ଯେତେ ଥର ଯାଇଛି ମୋ ଗ୍ରହଣ କରିନାହାନ୍ତି। ସେଇ କାଗଜକୁ ଧୀରିକି ଗିନିକି ସେ ଦେଇକି ଧୀରିକି ପଳେଇ ଆସିଛି। ମୁଁ ତାର ଆଜ୍ଞା ତାର ମୁଁ ଯାଇଛି କି ନା ଜ୍ୱଳନ୍ତ ଉଦାହରଣ, ତାର ଥାନାର ଯେଉଁ ଏଣ୍ଟ୍ରି ଅଛି ଖାତାରେ ମୁଁ ଦସ୍ତଖତ ଅଛି।
ସେଇଥିପାଇଁ ଯେ ଡିଜିଙ୍କ ପାଖକୁ ଆସିଲେ।
ଏସ୍ ପି କତିକି ଯାଇଛି, ଏସ୍ ପି କତିକି ଯାଇକି ଏସ୍ ପି ସାଥିରେ ମୋତେ ସାକ୍ଷାତ କରତେ ଦେଲେ ନାହିଁ। ତାର ସିସି କ୍ୟାମେରା ବି ଫୁଟେଜ୍ ରହିଥିବ, ରହିଛି। ତାପରେ ବି ମୁଁ ଯାଇଥିଲି, ତାର ଯେଉଁ ସହଯୋଗୀ ମୋ ଗାଁ କଡ଼ର ଯେଉଁ ଅଛନ୍ତି, ଏ ଛୁଆକୁ ନିଜେ ଆସେ ତାକୁ ଖବର ଦେଇଛନ୍ତି, ସିଏ ମୋତେ ନଜର ରଖିଛନ୍ତି। ନଜର ରଖିବା ସହ ମୋତେ ଷ୍ଟେସନ ଛକରୁ ମୋତେ ଫେରାଇ ଦେଇଛନ୍ତି। ଏଇ ମଙ୍ଗଳା ବୋଲି ଜଣେ ପୁଲିସ କନେଷ୍ଟବଳ, ସିଏ ମୋତେ ଧମକ ଦେଇକି ମୋତେ ଫେରାଇ ଦେଇଛି, ମୁଁ ପଳେଇ ଆସିଛି।
ଝିଅକୁ ଧରିକି ଆପଣ ବୁଲୁଛନ୍ତି, ଝିଅର ଦେହ ଖରାପ, କ'ଣ କେହି ବୁଝୁନାହାନ୍ତି? ପୁଅ ବୋହୂ କ'ଣ କେହି ବୁଝୁନାହାନ୍ତି ଆପଣଙ୍କ କଥା? ପୁଅ କ'ଣ କରନ୍ତି?
ପୁଅ ହେଉଛି ବାଟାଲିୟମର ଚାକିରି କରେ ବାରିପଦାର। ସିଏ ବୁଝେ, ଯାହା ବୁଝିବେ ତାଙ୍କ କତିରେ ଗୋଟେ ତା ପାଖରେ ଗୋଟେ 5 ପଇସା ବଞ୍ଚୁନାହିଁ ଆଜ୍ଞା, ନିଜେ ଖାଇବା ପାଇଁ ବଞ୍ଚୁନାହିଁ। ଆଡ଼େ ବୋଉ 10 ଲକ୍ଷ ଟଙ୍କା ହଡ଼ପ କରିନେଇଛି, ବୋଉ ନେଇ ନେଇଛି ପୁଅ ନାଁର ଲୋନ୍ କରିକି, ତା ପୁଅ ଲୋନ୍ କରିକି ଘର କରିଥିଲା, ତା କତିରେ ପଇସା ନାହିଁ। ଯେହେତୁ ଛୁଆକୁ ବଞ୍ଚିବା ପାଇଁ ମୁଁ ପୁଅ ହେଉଛି ନିଜେ ଛୁଆକୁ ଧରିକି ସୋସିଆଲ ମିଡ଼ିଆରେ ଭିକ ମାଗିକି ତାକୁ କିଛି ଔଷଧ ଦେଲା। ତାପରେ ମୁଁ ସୋସିଆଲ ମିଡ଼ିଆରେ ଭିକ ମାଗିନି। ତାପରେ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବୋଲି କଟକର କେଉଁ ଜାଗା ମୁଁ କହିପାରିବିନି ଆଜ୍ଞା, କଟକ ପ୍ରିୟଦର୍ଶିନୀ ସାହୁ ତାଙ୍କ ନାଁ। ସିଏ ହେଉଛି ଆଜ୍ଞା ମୋ ଝିଅକୁ ଆର ବର୍ଷ ଦେଖିକି ତାଙ୍କ ଆଖିରୁ ଲୁହ ଗଡ଼ିଥିଲା। ସିଏ ମୋତେ ଆଜ୍ଞା ସାହାଯ୍ୟ, ଖାଇବା କତିରୁ ସାହାଯ୍ୟ କରିଥିଲେ। କଟକ ଯେତେବେଳେ ବାହାର କରିଦେଲେ, ସିଏ ମୋତେ ଭୁବନେଶ୍ୱର ଆୟୁର୍ବେଦିକ ମେଡ଼ିକାଲର ଭର୍ତ୍ତି କରିଥିଲେ। ଭର୍ତ୍ତି କରିକି ମୋତେ ଢେର ଥର ମୋତେ ଔଷଧ ଆଣିକି ଦେଇଛନ୍ତି, ଔଷଧ ଖାଇଛନ୍ତି। ସିଏ ସାହାଯ୍ୟ କରିଥିଲେ। ସିଏ ତାଙ୍କ ନାଁରେ ସେ ବୋଉ ଯେ ଛୁଆକୁ ଘିନିକି ସେ ଜଣେ ସୋସିଆଲ ୱାର୍କର ବୋଲି ଫଟୋ ଛାଡ଼ିଥିଲେ, ତାଙ୍କ ନାଁରେ ବୋଉ କେସ୍ କରିଛି ଆଉ ତାଙ୍କ ନାଁରେ ଦୁନିଆ ଦୁର୍ନାମ।
ତ ଡିଭୋର୍ସ ବର୍ତ୍ତମାନ ଚାଲିଛି ପୁଅ ବୋହୂ ଭିତରେ, କାହିଁକି ଆପଣମାନଙ୍କୁ ରଖିବା ପାଇଁ, ଶାନ୍ତିରେ ବଞ୍ଚିବା ପାଇଁ ଦଉନାହାନ୍ତି? କାହିଁକି ମାଡ଼ ମାରୁଛନ୍ତି? କାହିଁକି ବାରମ୍ବାର ଧମକ ଦେଉଛନ୍ତି?
ଇଏ କଥା ମୁଁ କିଛି ବୁଝିପାରୁନି ଆଜ୍ଞା। ଏ ବାଟେ ଗୁଣ୍ଡା ଲଗେଇକି ଏ ବାଟେ ମୁଁ ଧମକ ଦେଉଛି, ମୋତେ ଯିଏ ସାହାଯ୍ୟ କରତେ ଆଉଛି ତାକୁ ବି ମନା କରୁଛି। ଏଇ ଫେବୃଆରୀ ମାସ ନ୍ୟୁ ଲାଇଫ୍ ସ୍ୱେଚ୍ଛାସେବୀ ସଂଗଠନ ମୋତେ ସାହାଯ୍ୟ କରିବା ପାଇଁ ଯାଇଥିଲେ, ତାକୁ ଡାଇରେକ୍ଟ ଟୁ ଡାଇରେକ୍ଟ ଫୋନ୍ କରିକି ମନା କଲା, ତାକୁ ଦିଅ ନାହିଁ। ଆମ ଗାଁରେ ସହଯୋଗୀ ଦୁଇ ଜଣ ଅଛନ୍ତି, ଶଶିକାନ୍ତ ମହାଳିକ, ସୁରେଶ, ଏମାନେ ତାଙ୍କ ଭଏସ୍ ରେକର୍ଡ଼ ମୋ ପାଖରେ କଲ୍ ରେକର୍ଡ଼ ହେଇକି ସ୍ୱେଚ୍ଛାସେବୀ ସଂଗଠନ ମାନେ ମୋତେ ଦେଇଥିଲେ, ସେ ରେକର୍ଡ଼ିଂ ମୋ କତିରେ ଅଛି।
ମଉସା, ଏବେ କ'ଣ ଚାହୁଁଛନ୍ତି କୁହନ୍ତୁ? କେମିତିକା
ମୁଁ ଏବେ ଆପଣଙ୍କ ଦ୍ୱାରା ଆପଣ ବି ମୋତେ ନ୍ୟାୟ ଦିଅନ୍ତୁ, ସେ ପୁଲିସ ବିଭାଗକୁ ଚାହୁଁଛି ନ୍ୟାୟ ଦିଅନ୍ତୁ। ଏ ପୁଲିସର ଦବଙ୍ଗ ରାଜ ଯଦି ଆମ ଉପରେ ଦେଖାଉଛି, ପୁଲିସ ଡିପାର୍ଟମେଣ୍ଟଟାକୁ ସେ କଳଙ୍କିତ ନିନ୍ଦା ନ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ପୋଲିସର ଅଛନ୍ତି ବୋଲି ପୋଲିସ ଶୁଣୁନାହିଁ, ଯାହା ଇଚ୍ଛା ସେୟା କରିବେ।
ପୋଲିସ ଶୁଣି ନାହିଁ, ତାଙ୍କ ଯାହା ଇଚ୍ଛା ସେଇଆ କରୁଛନ୍ତି। କିନ୍ତୁ ଯେ ମୋ ପୁଅକୁ ରାତି 12ଟା ବେଳେ ମାରିତେ ଆଇଲେ, ହାଣିତେ ଆଇଲେ, ପିଟିଲେ, ହାଣିଲେ, ତାର ସଠିକ୍ ପ୍ରମାଣ ଅଛି। ଗାଁ ଲୋକ ତାଙ୍କୁ ଧରିକି ପୁଲିସର ଜିମା ଦେଲେ, ଦେଲା ପରେ ବି ଆମ ଉପରେ ସେ କେସ୍ କରିକି ସେ କେସ୍କୁ ଚାପି ଦେଇକି ଧୀରିକି ରଖିଦେଇଥିଲେ। ଏଇ ମାସ ଆର ମାସ ମୋ ପୁତୁରାକୁ ଯାଇକି ଉଠେଇ ନେଇଛି, ଯାହାକି ମୋ ପୁତୁରା ମୋ ସାନ ଭାଇ, ସେ ଆଜି 30 ବର୍ଷ ହେଲା ମୋ କତିରୁ ଅଲଗା ହେଇକି ରହିଛନ୍ତି, ତାଙ୍କ ନାଁରେ ବି ଆଜ୍ଞା କେସ୍ ଦେଇକି ଆଉ ମିଥ୍ୟା ପ୍ରଚାର ଆମର
ବାଲେଶ୍ୱର ଏସ୍ପିକୁ ଭେଟିଛନ୍ତି ୟା ଭିତରେ?
ଭେଟିବା ପାଇଁ ମୋତେ କୌଣସି ସୁଯୋଗ ପାଇନାହିଁ। ମୁଁ ଯଦି ଯାଇଛି ସୁଯୋଗ ପାଇନି, ତାଙ୍କ ନାଁ ତାଙ୍କୁ ହେଉଛି କଲ୍ କରିଥିଲି, ସିଏ ମୋତେ ମେସେଜ୍ ଦେଇଥିଲେ ଯେ ମୋତେ ହେଉଛି ମେସେଜରେ କୁହ। ମୁଁ ତାଙ୍କୁ ମେସେଜ୍ କରିଥିଲି, ମେସେଜ୍ କରିବା ପରେ ଆଉ ମୁଁ କିଛି ରିପ୍ଲାଏ ପାଇପାରୁନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବୋହୂଙ୍କର ନିର୍ଯାତନା ସହି ନପାରି ଆସିକି ଡିଜି ଅଫିସରେ ପହଞ୍ଚନ୍ତି। ମାଉସୀଙ୍କ ସହ ଆଲୋଚନା କରିବା। ମାଉସୀ, ପରିଣତେ ବୟସରେ ଆପଣ ରୋଗିଣା ଝିଅକୁ ଆଣିକି ଆସିକି ଡିଜି ଅଫିସରେ ପହଞ୍ଚୁଛନ୍ତି, କ'ଣ ଏମିତି ହେଲା?
ମୋତେ ଭାଇକି ଆସିବ।
ପୁଅ ତ ଅଛି, ବାଟାଲିୟନରେ ଚାକିରି କରୁଛି, ବୋହୂ ବି ପୋଲିସରେ ଅଛି।
ବୋଉ ତ ଆମକୁ କିଛି ଦଉନାହିଁ, ମୋ ଝିଅକୁ ବି ଦଉନାହିଁ, ପିଟାମାରା କରୁଛି। ଇଏ ଗିନିଆ ଗୁଣ୍ଡା ଆଣିକି ଆମକୁ ପିଟଉଛୁ, ମଦ ଖାଇକି ଆଉଛୁ, ଘର ପାଟିମୁଣ୍ଡ ନଗଉଛୁ। ଆଉ କେହି କଥା ଆମ କଥା କେହି ଶୁଣୁନାହାନ୍ତି। ପୁଲିସ କତିରୁ ଯେଇଠିକି ଗଲାକୁ କେହି ଆମ କଥା ଶୁଣୁନାହାନ୍ତି।
ବୋହୂ କେଉଁ ଥାନାରେ ଅଛି, କ'ଣ କରେ ବୋହୂ?
ବୋଉ ଅଛି ସଦଖୁଣ୍ଟା ଥାନାରେ, ଆଉ ଓଡ଼ିଶା ପୋଲିସ।
କ'ଣ ଅଛି? ଓଡ଼ିଶା ପୋଲିସ ସେଇଥିପାଇଁ
ସେଇ ବୋଉ ପୁଲିସ ଚାକିରି କରିଛି ବୋଲିକି ଆମ କଥା କେହି ବୁଝୁନାହାନ୍ତି। ସବୁ ପୁଲିସ ତା ନାଁ, ତାଙ୍କ ପଟରେ ସବୁ।
ଅଭିଯୋଗ ହେଇଛି, କମ୍ପ୍ଲେନ୍ ଦେଇଛନ୍ତି?
ଆଜ୍ଞା, ଥାନାକୁ ଆମେ ଯାଇକି ଦେଲେ ସବୁ ସିନା ଅଭିଯୋଗ ଦେଲେ, ଥାନା ବାଲା ବି ଆମ କଥା ଶୁଣୁନାହାନ୍ତି।
ଆପଣଙ୍କୁ ମାଡ଼ ମାରିଛି ବୋହୂ?
ହଁ, ମାରିଛି ଆମକୁ।
କେତେ ଥର ଆପଣଙ୍କୁ ମାଡ଼ ମାରିଛନ୍ତି ବୋହୂ? ଏ ଯେଉଁ ପୋଲିସ ବୋଲି କ'ଣ ଆସିକି ଘରେ ପୋଲିସ ଚାକିରି କରୁଛନ୍ତି, କ'ଣ ଆସିକି ଇଏ କରିବେ, ମାଡ଼ ମାରିବେ?
ଆଉ ପୁଲିସ ହେଇଛି ବୋଲିକି ତ ତାକୁ ସିନା ସମସ୍ତେ ତ ଡରୁଛନ୍ତି, କେହି ସିନା ବାହାରିକି କହୁନାହାନ୍ତି। ଆଉ ଆମକୁ ସିନା ଡରଉଛି ସବୁ କଥାରେ, ଆମେ ଗୁଣ୍ଡା ଆଣିକି ତୁମକୁ ମାରିବା, ବନ୍ଧୁକ ମାରିବା, ତୁମକୁ ଫାଇରିଂ କରିକି ମାରିଦେବା, ମୋ ଝିଅ ଜ୍ୱାଇଁକି ମାରିଦେବେ, ଆମକୁ ମାରିଦେବେ, ଏରକ ଧମକ ଦେଉଛୁ।
ଡିଜିଙ୍କ ପାଖକୁ ଆସିଥିଲେ, କ'ଣ ଲେଖିଛନ୍ତି, କ'ଣ ନ୍ୟାୟ ପାଇଁ ଆସିଥିଲେ,
ଆମେ ନ୍ୟାୟ ଚାହିଁବୁ। ଆମର ନ୍ୟାୟ କେରକ ଚାହିଁବୁ।
କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଆମେ ସିନା ଗୋଟେ ଭଲରେ ରହିବା କି ଶାନ୍ତିରେ ରହିବା, ଆମେ ଏଇଟା ଚାହୁଁଛେ, ଆମେ ଆଉ କିଛି ଚାହୁଁନୁ।
ଶାନ୍ତିରେ ରହିବା ପାଇଁ ଦଉନି, ଶାନ୍ତିରେ ରହିବା ପାଇଁ ବୋହୂ ଦଉନି
ଆଜ୍ଞା ନା, ସେ କେହି ବେଳେ ଶାନ୍ତିରେ ରଖିତେ ଦେଉନାହିଁ, ଦୁଇଟା ଭଲରେ ଖାଇପାରୁନି।
କାହିଁକି ମାଉସୀ? କାହିଁକି ନିଶା କାରବାରରେ ଲିପ୍ତ କଥା କହୁଛନ୍ତି, କମ୍ପ୍ଲେନ୍ ହେଇଛି ଯେ କାହିଁକି ବୋହୂକୁ ରଖିବା ପାଇଁ ଦଉନି? ବାହାଘର ହେଲା ପୁଅ ସହ, ଏବେ ଡିଭୋର୍ସ ଚାଲିଛି, ତାପରେ ବି କାହିଁକି ଏ ଘଟଣା?
ସିଏ ନିଶା କାରବାର କରିବ ଆମକୁ କହିଲା। ଆମେ ଯେମିତି ପୁଅକୁ କହିଲେ, ପୁଅର ତାର ସବୁବେଳେ ତାଙ୍କର ପାଟି ମୁଣ୍ଡ ଝଗଡ଼ା ତାଙ୍କର ନାଗନ୍ତି, ନାଗି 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 ଦେଇକି ତା ଘରୁ ପଳେଇଲା। ପଳେଇ ଯାଇକି ଫେର ପୁଲିସ ଘିନିକି ଆଇଲା। ଆସିକି ଘରୁ ଯେତିକ ସବୁ ଜିନିଷପତ୍ର ନେଇଗଲା। ମୋର ଯେତେ ସୁନା ଗହଣା ମୁଁ ସିନା ତା ଇଏରେ ବାକ୍ସ ଆକାରରେ ରଖିଥିନି, ତାକୁ ସବୁ ନେଇଗଲା। ଝିଅ ନାଗି ଟଙ୍କା ହେଉଛି ତା ବେଡ଼ରୁମ୍ର ତା ତଳେ ହେଉଛି, ଏଇ ଖଟ ତଳେ ଗଦି ତଳେ ରଖିଥିଲେ, ହେଉଛି 20,000 ଟଙ୍କା ନା 30,000 ଟଙ୍କା ରଖିଥିଲେ। ଝିଅକୁ ନେଇକି ଆସିଥାନ୍ତେ।
ମାଉସୀ, ଝିଅ ହେଉଛି ପାରାଲିସିସ୍ ପେସେଣ୍ଟ, ଆପଣ ଧରିକି ବୁଲୁଛନ୍ତି, ତା ଟ୍ରିଟମେଣ୍ଟ କେମିତି ହେଉଛି?
ଆଜ୍ଞା,
ପଇସା ତ ନାହିଁ, କେମିତି କ'ଣ ହେଉଛି? ବୋହୂ କେବେ ବୁଝୁନି, ପୁଅ ବୁଝୁନାହିଁ।
ବୋଉ ବୁଝୁନାହିଁ, ପୁଅ ଯଦି ବୁଝୁଛୁ ସେତେବେଳେ ପୁଅ ବୁଝୁଥିଲା। ବୋଉ ସାରାବେଳେ କହିବ, କେନେ ତୁ ବୁଝିବୁ, କେନେ ତୁ ଟଙ୍କା ପଇସା ଦେବୁ? ସିଏ ରୋଜଗାର କରିକି ଟଙ୍କା ପଇସା ରଖୁନାହାନ୍ତି, ଝିଅ ପିଛେ ଖର୍ଚ୍ଚ କରୁନାହାନ୍ତି। ପୁଅ ତେବେ କି ସୋସାଇଟି ମିଡ଼ିଆର ଭିକ ମାଗିଲା ଝିଅ ପାଇଁ। ଆଉ ସିନା ତାକୁ ଭିକ ମାଗିକି ଯିଏ ସାହାଯ୍ୟ କରତେ ଆଇଲା, ଝିଅ ସାହାଯ୍ୟ କଲେ। ଏ ଝିଅକୁ ବି ତା ନାଁରେ କେସ୍ କରୁଛୁ, ତା ନାଁରେ ନିନ୍ଦା କଳଙ୍କ ଦେଉଛୁ। ମୋ ପୁଅର, ମୋ ପୁଅ ନାହିଁ, ଏଇରକ କରୁଛୁ। ଆମକୁ କେହି ବାଟେ ରଖିତେ ଶାନ୍ତିରେ ଦେଉନାହିଁ।
ସେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବୋହୂଠୁ କେମିତି ଦୂରେଇବେ? ଏଇ ଯେଉଁ ଦବଙ୍ଗ କନେଷ୍ଟବଳ ବୋହୂ ଯିଏ ଆପଣଙ୍କର କନେଷ୍ଟବଳ ଥାଇ କେମିତି କ'ଣ ନ୍ୟାୟ ପାଇବେ ତାଠୁ?
ଆଜ୍ଞା, ଆମେ ଡିଭୋର୍ସ ଚାଲିଛି।
ହଁ, ଆପଣ କେମିତି ଦୁଇ ଜଣ ବୟସ୍କ ହେଲାଣି, ଦୁଇ ଜଣ କେମିତି ଚଳିବେ ଯେ ଏଇ ରୋଗିଣା ଝିଅକୁ ନେଇକି?
ବୋଉ ତ ତାର ଏଇରକମ ମାରପିଟ କରୁଛି, ତାର ଘରକୁ ଆସୁନାହିଁ, ତାର ଆଇବନି, ଏଠି ରହିବନି।
ଆସିବନି ତ ସେ ଯିବ କାହିଁକି? ତାହେଲେ ଆପଣ ହଇରାଣ କରୁଛି।
ସେଇ କଥା ତ, ତୁ କାହିଁକି ହଇରାଣ କରୁଛୁ ମୋ ପୁଅକୁ, ହଇରାଣ କରୁଛୁ, ଆମକୁ ହଇରାଣ କରୁଛୁ? ତୁ ଘରକୁ ଆମେ କହୁଛେ ତୋତେ ନବା, ତୁ ଆସୁନୁ, ତୋ ଘରକୁ ତୁ ଆଇବୁ।
ଆଉ ସେଇ ଯେଉଁ ଗଞ୍ଜେଇ କାରବାର, ନିଶା କାରବାର କଥା ଆପଣମାନେ ଯେଉଁ କହୁଛନ୍ତି, ଅଭିଯୋଗ କରୁଛନ୍ତି ଥାନାରେ, ସେଇ ସତଟା ଆପଣ ଜାଣିଦେଲେ ବୋଲି ସେଇଥିପାଇଁ ଏ ଘଟଣା ନା ଆଉ କିଛି କେଉଁଥିପାଇଁ କୁହନ୍ତୁ?
ଆଜ୍ଞା, ସେଇଥିପାଇଁ ସେଇ ଗଞ୍ଜେଇ ଆଉ ସେଇ ପାଉଡ଼ର କିସ ସେଇଗୁଡ଼ାକ କହିଲା ବେଳକୁ ତାର ସେଇଦିନୁ ଆମ ସାଥିରେ ତାର ନଗେଇଛି ଆଉ ଅଛି ତାର।
ମାନେ ଆର କ'ଣ ନିଶା ବେପାରୀଙ୍କ ସହ ଲିଙ୍କ ଅଛି? ଡାଇରେକ୍ଟ ଆଣିକି ବିକ୍ରି କରୁଛନ୍ତି?
ଆଜ୍ଞା,
କେଉଁଠି ବିକ୍ରି କରନ୍ତି, କିଏ ନିଅନ୍ତି?
ତାର କାହାକୁ ଦିଏ ତାର ସେମାନଙ୍କୁ ମୁଁ କିଏ ରାଜା ଭାଇ, କିଏ ଏଇ ଆମ ଗାଁର ଦୁଇ ତିନି ଜଣ ଅଛନ୍ତି, ତା ନାଁ ସୁରେନ୍ଦ୍ର ଦାସ, କାଳିଚରଣ ଦାସ, ଆଉ ଏଠି ହେଉଛୁ ତା ଆଉ ଗୋଟେ କିସ।
ହଉ ଠିକ୍ ଅଛି। ମାଉସୀ, ଆଉ ଗୋଟେ କମ୍ପ୍ଲେନ୍ ବହୁତ ଦେଇଛନ୍ତି ଆପଣମାନଙ୍କ ନାଁ ଥାନାରେ, ତାକୁ ନିର୍ଯାତନା ଦେଉଛନ୍ତି, ମାଡ଼ ମାରୁଛନ୍ତି ବୋଲି ଯେ ଅନନ୍ୟାକୁ।
ଆଜ୍ଞା, ଆମେ କିଛି ଆମେ ଏରୁଆ କରିନେ ତାକୁ। ଗୋଟେ ବୋଉ ଗୋଟେ ପୁଅ, ତ ଆମେ ତାଙ୍କ କତିରେ ପରିପୂର୍ଣ୍ଣ ହେବା, ଆମେ ତାଙ୍କ କତିରେ ରହିବା। ଆମେ ମୋ ବୋଉ ଗୋଟେ ବୋଉ, ମୁଁ କେହି ବେଳେ ବୋଉକୁ ମୁଁ ମୁଁ ବୋଉକୁ ଡାକେ, ମୁଁ ତମେ ବୋଲିକି ମୁଁ ତୁ କୁହେନି ମୋ ବୋଉକୁ।
ବୋହୂକୁ ଆପଣ ଖୁସିରେ କେମିତି କ'ଣ ଡାକନ୍ତି?
ମୋ ବୋଉକୁ ଭାରି ମୁଁ ଭଲ ପାଏ। ମୋ ବୋଉ ମୋ ନାଁରେ ବହୁତ ନିନ୍ଦା କଳଙ୍କ ଦଉଛୁ। ମୋ ବୋଉ ମୋତେ ବହୁତ ଧିକାରିକି କଥା କହୁଛୁ। ଏଇ ରାମଣାର ଥାନାରେ ଥିଲା, ମୁଁ ମୋ ପୁତୁରାକୁ ନେଇକି ଗନି ଆଣତେ, ସେଠି ମୋ ପୁତୁରାକୁ ନେଇକି ଥାନାରେ ରଖିଲା। ମୋତେ ଏଇଦିନ କହିଲା ଆକୁ ବି ଥାନାରେ ରଖିଦେମି। ମୋ ପୁତୁରାକୁ ଚପଲ ପିଟିଲା ସେଠି, ପୁଲିସ ଡାକି ଆଣିକି ପୁଲିସ ନେଇକି ଥାନାରେ ରଖିଲା। ମୋ ବୋଉ ଏତେ ମୁଁ ତାକୁ ଭଲ ପାଏ ସାର୍ ତମକୁ ଆଜ୍ଞା।
କ'ଣ ଡାକନ୍ତି? କ'ଣ ଅନନ୍ୟା ଡାକୁଥିଲେ ନା କ'ଣ? ନା କ'ଣ ଡାକନ୍ତି ବୋହୂ? କ'ଣ ଡାକୁଥିଲେ ନା ଖୁସିରେ କ'ଣ ନାଁ ଦେଇଥିଲେ?
ଖୁସିରେ ମୁଁ ମାମି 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 ଡାକେ, ତମେ ତମେ କୁହେ, ମୁଁ ତୁ ତାଙ୍କର କୁହେନି। ମୁଁ ଯେଉଁ ତାକୁ ମୁଁ ମୋ ମା ବୋଲିକି ମୁଁ ତାକୁ କୁହେ। ମୁଁ ସେ ହେଉଛି ମୋ ମା, ମୁଁ ହେଉଛି ତାଙ୍କ ଝିଅ, ମୁଁ ଏଇ କୁହେ। ମୁଁ ତାକୁ ମୁଁ ବହୁତ ତାକୁ ଭଲ ପାଏ ମୋ ବୋଉକୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଛନ୍ତି, ଇଏ ହେଉଛି ଗୋଟେ ବାପ ମାଆଙ୍କର କହ। ଆଖିର ଲୁହ ସରୁନି, କାହିଁକି ନା ରୋଗିଣା ଝିଅକୁ ଧରିକି ଆସି ବାଲେଶ୍ୱରରୁ ଭୁବନେଶ୍ୱର ପହଞ୍ଚିଛନ୍ତି। ପୋଲିସରେ ଅଭିଯୋଗ ହେଲା ବୋହୂ ଥାନାରେ ଅଛି ବୋଲି, ଓଡ଼ିଶା ପୋଲିସରେ କନେଷ୍ଟବଳ ଭାବେ ରହିଛି ବୋଲି, ଯେଉଁଥିପାଇଁ ପୋଲିସ ମଧ୍ୟ ତାଙ୍କ ଅଭିଯୋଗ ଶୁଣୁନି। ଶେଷରେ ଆସି ଡିଜିଙ୍କ ଅଫିସରେ ଅଭିଯୋଗ ଗୁହାରି ଜଣାଇଛନ୍ତି ଏବଂ ଅଭିଯୋଗ ପରେ କ'ଣ ଆକ୍ସନ୍ ନିଆଯାଉଛି, କାହିଁକିନା ଦୀର୍ଘ ଦିନ ଘଟଣା ପରେ କ'ଣ ଆକ୍ସନ୍ ନେଉଛି ପୋଲିସ ଅନ୍ୟ ଏକ ପୋଲିସ ନାଁରେ, ତାକୁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।